ଡକ୍ଟର ତାଙ୍କୁ ଚଲାବୁଲା କରିବା ପାଇଁ ବି ମନା କରିଛନ୍ତି। ସେଇଥିପାଇଁ ସେ ମୋତେ ଏଠିକି ତମକୁ ଖବର ଦେବା ପାଇଁ ହିଁ ପଠେଇଛନ୍ତି।
ଏସବୁ କେମିତି ହେଲା ଧାରା? ଆଉ ଜେଜେମା ଏବେ କେମିତି ଅଛନ୍ତି? ଘରେ ବାକି ସମସ୍ତେ ଠିକ୍ ଅଛନ୍ତି ତ?
ବାକି ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ଏବେ ଆମ ଘରେ ସମସ୍ତେ ଜଣକୁ ଖୋଜୁଛନ୍ତି ଯିଏକି ଜେଜେମାଙ୍କର ଟିକେ କେୟାର ନେଇପାରୁଥିବ।
ମାମା, ସିଏ ଏଠିକି ଆସିପାରିବେନି, ସେ ଜଣେ ବୟସ୍କ ଲୋକ, ତାଙ୍କୁ ଏତେ ଦୂର ଆସିବା ପାଇଁ କେମିତି କହିବି କହୁଛ? ସେଥିପାଇଁ ସନ୍ଧ୍ୟା ଆଳତି ସମୟରେ ମୁଁ ତାଙ୍କୁ ମନ୍ଦିରରେ ହିଁ ଦେଖା କରିବି ବୋଲି କହିଛି।
ଆଚ୍ଛା ବଂଶୁ, ସେ ବୟସ୍କ ଲୋକ ଜଣ କିଏ କିରେ?
ସିଏ ଅଛନ୍ତି ଜଣେ ବାପା, ତାଙ୍କ ସହିତ କିଛି ଜରୁରୀ କଥା ଅଛି। ସିଏ ମୋତେ ଦେଖା କରିବାକୁ ଚାହୁଁଥିଲେ, ତ ମୁଁ ତାଙ୍କୁ ଆଉ ମନା କରିପାରିଲିନି, ସେଇଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ। ତୁ କ'ଣ ସମ୍ଭବଙ୍କ ଜେଜେମାଙ୍କୁ ଦେଖା କରିବା ପାଇଁ ଯାଉଛୁ? ତମେ ଏଇ କଥା କେମିତି ଜାଣିଲ? ମୁଁ ତ ତମକୁ ଏସବୁ ବିଷୟରେ କିଛି କହିନି। ଏତିକି ମନେ ରଖିଥା, ତୁ ହଉଛୁ ମୋ ଝିଅ, ମୁଁ ତୋ ଝିଅ ନୁହେଁ। ତୁ ମୋତେ କିଛି ନ କହିଲେ ବି ତୋ ବିଷୟରେ ମୋତେ ସବୁ କଥା ଜଣାଅଛି।
ହଁ ବଂଶୁ, କହ, ତୋ ମାମା ଯାହା କହୁଛି ସେ କଥା ଠିକ୍? ହୁଁ, ତୁ ତାଙ୍କୁ ଦେଖା କରିବାକୁ ଯାଉଛୁ?
ହଁ ବାପା,
ମୋତେ ଗୋଟେ କଥା କହିଲୁ ମା, ତୁ ତାଙ୍କୁ କ'ଣ ପାଇଁ ଦେଖା କରିବାକୁ ଯାଉଛୁ? ମାନେ ତାଙ୍କର ତୋ ପାଖରେ କିଛି କାମ ଅଛି?
ମୁଁ ସେ କଥା ଜାଣିନି। ସିଏ ମୋତେ କହିଲେ ଯେ ମୋ ସହିତ ସେ ଦେଖା କରିବାକୁ ଚାହୁଁଛନ୍ତି, ଆଉ ମୁଁ ବି ତାଙ୍କୁ ମନା କରିପାରିଲିନି।
ହୁଏତ ତାଙ୍କ ନାତିକୁ ବଞ୍ଚେଇବାକୁ ସିଏ ତୋତେ କିଛି କହିବାକୁ ଚାହୁଁଥିବେ।
ନାଇଁ ନାଇଁ ବାବା, ସିଏ ସେମିତିଆ ଲୋକ ନୁହନ୍ତି। ସେ ଘରେ ତ କେବଳ ସିଏ ହିଁ ଜଣେ ଅଛନ୍ତି ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ଆଉ ହୁଏତ ଏବେ ବି ଉଠାଉଛନ୍ତି। ଆଉ ମୁଁ ଏଇ କଥା ବି ଜାଣିଛି ଯେ ସିଏ ମୋତେ ବହୁତ ଭଲ ପାଆନ୍ତି, ତେଣୁ ସିଏ ମୋତେ କାହିଁକି ଦେଖା କରିବାକୁ ଚାହୁଁଛନ୍ତି ସେଇଟା ଜାଣିବା ପାଇଁ ହେଲେ ମୋତେ ଅନ୍ତତଃ ଥରେ ଯାଇକି ତାଙ୍କ ସହିତ କଥା ହେବାକୁ ପଡ଼ିବ। ସେଇଥିପାଇଁ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ହଉ, ଖା ଖା, ଆଉ ବେଶୀ ସମୟ ବସିଲେ ଥଣ୍ଡା ହେଇଯିବ, ଖା।
ହେ ଠାକୁରେ, ତାଙ୍କୁ ଦେଖା କରିବାକୁ ଯାଇ ଝିଅ ଯେମିତି ଅଲଗା କିଛି ଅସୁବିଧାର ସମ୍ମୁଖୀନ ନ ହଉ, ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଠାକୁରେ, ସମ୍ଭବ ଏ ବାଟରେ କାହିଁକି ପାଦ ପକେଇଛନ୍ତି ସେ କଥା ମୋତେ ଜମା ବି ଜଣା ନାହିଁ। ହେଲେ ମୁଁ ତାଙ୍କୁ ସେ ବାଟରୁ ବାହାର କରିବାକୁ ଚାହୁଁଛି। କେମିତି କ'ଣ କରିବି ସେ କଥା ବି ମୋତେ ଜଣା ନାହିଁ, କିନ୍ତୁ କିଛି ନା କିଛି କରି ତାଙ୍କୁ ଏ ବିପଦରୁ ତ ନିଶ୍ଚୟ ଦୂରେଇବି। ଆଳତି ତ ସରିଗଲା, ହେଲେ ଜେଜେମା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କର ଏଠିକି ଆସିବାରେ କିଛି ଅସୁବିଧା ହେଇନି ତ? ଗୋଟେ କାମ କରେ, ତାଙ୍କୁ ଟିକେ ଫୋନ୍ କରିକି ପଚାରିଦିଏ। ନାଇଁ ନାଇଁ ନାଇଁ, ଫୋନ୍ ତ କରିହେବନି। ଯଦି ଘରେ କିଏ ଜାଣିଦେବେ ତାହେଲେ ଜେଜେମା ଅସୁବିଧାରେ ପଡ଼ିଯିବେ।
ନିଅନ୍ତୁ।
ଭଗବାନ ତମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତମେ ବହୁତ ଖୁସିରେ ରୁହ, ଆଉ ତାଙ୍କରି ଆଶୀର୍ବାଦରୁ ତମ ଜୀବନରେ ସବୁ ଦୁଃଖ କଷ୍ଟ ଦୂରେଇ ଯାଉ।
ଆପଣ ନିଜେ ମୋ ପାଖକୁ ଆସିକି ଆଶୀର୍ବାଦ ଦେଲେ ନା?
କିଏ ଜାଣେ ମୁଁ ନିଜେ ଆସିଛି କି ଭଗବାନ ତମ ପାଖକୁ ମୋତେ ପଠେଇଛନ୍ତି। ହୁଏତ ସିଏ ବି ଚାହୁଁଥିଲେ ତମ ସହିତ ଆଜି ମୋର ଦେଖା ହଉ, ଆଉ ଏଠି ବି ଦେଖା ହେଇଗଲା।
ଜୀବନରେ ତ ଏବେ କିଛି ବି ଭଲ ହଉନି, କିଏ ଜାଣେ ଆଗକୁ କ'ଣ ହେବାକୁ ଯାଉଛି। ଜେଜେମା ବି ଏପର୍ଯ୍ୟନ୍ତ ଆସିଲେନି। ମୋତେ ଲାଗୁଛି ସେ ବୋଧେ ଆସିବେନି ନା କ'ଣ। ମୁଁ ଆଉ କାହିଁକି ତାହେଲେ ଏଠି ଅପେକ୍ଷା କରିବି?
ଭାଉଜ,
ଧାରା, ତମେ ଏଠି? ତମେ ଏଠି କ'ଣ କରୁଛ?
ହଁ ଭାଉଜ, ଜେଜେମା ଆସିନାହାନ୍ତି ତ ସେଇଥିପାଇଁ ମୁଁ ତମକୁ ଦେଖା କରିବାକୁ ଆସିଗଲି। ମାନେ ଜେଜେମା ହିଁ ମୋତେ ଏଠିକି ପଠେଇଛନ୍ତି।
କାଇଁ ଜେଜେମା କାହିଁକି ଆସିପାରିଲେନି? ଜେଜେମାଙ୍କର କ'ଣ ହେଲା? ସବୁ ଠିକ୍ ଅଛି ତ?
ନା ଭାଉଜ, ଜେଜେମାଙ୍କ ଗୋଡ଼ଟା ମକଚି ହେଇଯାଇଛି। ଡକ୍ଟର ତାଙ୍କୁ ଚଲାବୁଲା କରିବା ପାଇଁ ବି ମନା କରିଛନ୍ତି। ସେଇଥିପାଇଁ ସେ ମୋତେ ଏଠିକି ତମକୁ ଖବର ଦେବା ପାଇଁ ହିଁ ପଠେଇଛନ୍ତି।
ଏସବୁ କେମିତି ହେଲା ଧାରା? ଆଉ ଜେଜେମା ଏବେ କେମିତି ଅଛନ୍ତି? ଘରେ ବାକି ସମସ୍ତେ ଠିକ୍ ଅଛନ୍ତି ତ?
ବାକି ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ଏବେ ଆମ ଘରେ ସମସ୍ତେ ଜଣକୁ ଖୋଜୁଛନ୍ତି ଯିଏକି ଜେଜେମାଙ୍କର ଟିକେ କେୟାର ନେଇପାରୁଥିବ। ବିଶେଷ କରି ତାଙ୍କ ଗୋଡ଼ ମାଲିସ କରିବା ପାଇଁ ଜଣେ ଲୋକ ନିହାତି ଦରକାର।
ଆଚ୍ଛା, ତମେ ତାହେଲେ ସେମିତି କାହାକୁ ପାଇଲ କି?
ନା, ଏଯାଏଁ ତ ଆମେ କାହାକୁ ପାଇନୁ, ତଥାପି ଚେଷ୍ଟା କରୁଛୁ, ଖୋଜୁଛୁ।
ବ୍ୟସ୍ତ ହେବା ଦରକାର ନାହିଁ ଧାରା, ମୁଁ ସେମିତି ଜଣକୁ ଜାଣିଛି।
ସତରେ ଭାଉଜ, ତମେ କାହାକୁ ଜାଣିଛ ଯିଏ ଜେଜେମାଙ୍କର ଟିକେ କେୟାର ନେଇପାରିବ?
ହଁ, ତାଙ୍କୁ ଯଦି ଖବର ଦିଆଯାଏ ତାହେଲେ ସେ କାଲି ସକାଳ ସୁଦ୍ଧା ଯାଇ ତମ ଘରେ ପହଞ୍ଚିଯିବେ।
ସେଇଟା ତ ବହୁତ ବଢ଼ିଆ କଥା। ତମେ ଟିକେ ତାଙ୍କୁ ଜଣେଇ ଦିଅ, ଜେଜେମାଙ୍କ ପାଇଁ ଏବେ ଜଣେ ବିଶ୍ୱାସୀ ଲୋକ ନିହାତି ଦରକାର।
ହଁ ଧାରା, କିନ୍ତୁ ତମେ ମୋର ଗୋଟେ କଥା ମନେ ରଖ, ସେଇ ଲୋକକୁ ମୁଁ ତମ ଘରକୁ ପଠେଇଛି ବୋଲି ଏ ବିଷୟରେ ଯେମିତି କେହି ନ ଜାଣନ୍ତି, ନହେଲେ କେହି ବି ସେ ଲୋକକୁ ତମ ଘରେ ରହିବା ପାଇଁ ଅନୁମତି ଦେବେନି।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଏଇ କଥା ଘରେ କେହି ବି ଜାଣିପାରିବେନି। ଖାସ କରି ତମେ ତାଙ୍କୁ ଆମ ଘରକୁ ପଠେଇଛ ବୋଲି ଏଇ କଥା ମୁଁ କାହାରିକୁ ବି ଜାଣିବାକୁ ଦେବିନି। କିନ୍ତୁ ତମେ ଟିକେ ଶୀଘ୍ର ଆମ ଘରକୁ ପଠେଇ ଦିଅ।
ଠିକ୍ ଅଛି, ତମେ ଘରକୁ ଯାଅ, ମୁଁ କାଲି ସକାଳୁ ତାଙ୍କୁ ତମ ଘରକୁ ପଠେଇଦେବି। ସିଏ ଗାଁରୁ ଆସିବେ ତ, ସେଥିପାଇଁ ତାଙ୍କୁ ଟିକେ ସହରର ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କଷ୍ଟ ହେବ। ତମେ ନିଜେ ଟିକେ ତାଙ୍କ କଥା ବୁଝିବ।
ଭାଉଜ, ତମେ ଆଦୌ ଚିନ୍ତା କରନି, ସେ କେମିତି ଭଲରେ ରହିବେ ସେସବୁ ଦାୟିତ୍ୱ ହେଉଛି ମୋର।
ଏଇ ଗୋଟିଏ ହିଁ ଉପାୟ ଅଛି ସମ୍ଭବ ଆଉ ତାଙ୍କ ଜୀବନର 5 ବର୍ଷ ଭିତରେ କ'ଣ ହେଇଛି ଜାଣିବାର।